ନମସ୍କାର, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍କର 2024କୁ। ଗଣତନ୍ତ୍ରର ମହାପର୍ବ ଚାଲିଥିବା ବେଳେ ଏବେ ନଜର ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏବଂ ଏହି ନିର୍ବାଚନ ମଣ୍ଡଳୀର ଯିଏ କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନଳିନୀ କୁମାର ସ୍ବାଇଁ ଆଜି ଆମ ସହ ଅତିଥି ଭାବେ ଅଛନ୍ତି। ଆମେ ତାଙ୍କ ସହ ଏହି ନିର୍ବାଚନ ମଣ୍ଡଳୀ ବିଷୟରେ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା। ନଳିନୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ ଏବଂ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଆପଣଙ୍କୁ କଂଗ୍ରେସ ଦଳ ପ୍ରାର୍ଥୀ କରିବା ପରେ ଆପଣ କେତେ ମନରେ ଦୃଢ଼ ମନୋଭାବ ନେଇ ଆସୁଛନ୍ତି ଯେ ଲୋକମାନେ ଆପଣଙ୍କୁ ସମର୍ଥନ କରିବେ ଏବଂ ବାଲିକୁଦା ଏରସମାର ସମସ୍ୟାକୁ ସମାଧାନ କରିବେ ଆପଣ?
ଏବେ ନୁହଁ, ମୁଁ ଆରମ୍ଭରୁ ପ୍ରସ୍ତୁତ ହୋଇଥିଲି ଏବଂ 5 ବର୍ଷ ପୂର୍ବରୁ ମୁଁ ବି ପ୍ରସ୍ତୁତ ଥିଲି ନିର୍ବାଚନ ଲଢ଼ିବି ବୋଲି ଏବଂ ଲୋକମାନଙ୍କ ସମର୍ଥନ ମୋ ସହିତ ରହିଛି। ଏବଂ ଏମିତି ଦେଖିବାକୁ ଗଲେ 2022ରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଅତିକମରେ ପ୍ରାୟ 20ରୁ 25 ସରପଞ୍ଚ, ଏଇ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ 20ରୁ 25 ସରପଞ୍ଚ ଏବଂ 21 ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ମୋ ସହିତ ଅଛନ୍ତି ଏବଂ କଂଗ୍ରେସର ସ୍ଥିତି ଏଠି ସୁଦୃଢ଼ ଅଛି। ଏବଂ ଭୋଟ ବ୍ୟାଙ୍କ କହିଲେ କଂଗ୍ରେସର ଏବେ ସୁଦ୍ଧା 54,000 ଭୋଟ ଆମ ପକେଟରେ ଅଛି। ଅଧିକନ୍ତୁ ଆମେ ଯାହା କରିବୁ ସେଇଟା ଆମର ପ୍ରଚେଷ୍ଟାରେ ହେବ ଏବଂ ଲୋକଙ୍କ ସମର୍ଥନ, ବିଜେଡ଼ି ବିଜେପି ବିରୁଦ୍ଧରେ ସମର୍ଥନ ଅଛି ଆମ ସହିତ। ଏବଂ ଆମେ ଯେତେବେଳେ ଏରିଆକୁ ଯାଉଛୁ, ବିରୋଧୀ ସମର୍ଥନ ବିଜେପି ହେଉ ବା ବିଜେଡ଼ିର ଯେଉଁ ଅଘୋଷିତ ମେଣ୍ଟ ବିରୁଦ୍ଧରେ ଲୋକମାନେ ଆମକୁ ଆପଣେଇ ନେଉଛନ୍ତି ଏବଂ ଦୃଢ଼ ଆଶା ଅଛି ଜୟଲାଭ କରିବ ବୋଲି।
ବିଗତ ତିନୋଟି ନିର୍ବାଚନ ଆମେ ଯଦି ଦେଖିବା, ପୂର୍ବ ତିନୋଟି ନିର୍ବାଚନରେ କଂଗ୍ରେସ ଦଳ ସେକେଣ୍ଡ ପୋଜିସନ୍ ରହିଛି ବାଲିକୁଦା ଏରସମାରେ। ଆପଣ ପ୍ରାର୍ଥୀ ହେବା ପରେ ସେଇ ଅଞ୍ଚଳରେ ଯେଉଁ ସେକେଣ୍ଡ ପୋଜିସନ୍ ସ୍ଥାନ ଥିଲା କଂଗ୍ରେସ, ଆପଣ ଭାବୁଛନ୍ତି ପ୍ରଥମ ପୋଜିସନ୍ ଆସିବେ, ବାଲିକୁଦା ଏରସମାବାସୀଙ୍କର ଦୁଃଖ ବୁଝିବେ, ସମସ୍ୟା ସମାଧାନ କରିବେ?
ନିଶ୍ଚୟ ଭାବେ, ନିଶ୍ଚିତ ଭାବେ। ଆମେ ତ ସେକେଣ୍ଡ ପୋଜିସନରେ ଥିଲୁ 2014, 19 ଏବଂ 2009ରେ ବି ସେଠି ଆମର ଦ୍ୱିତୀୟ ପୋଜିସନ୍ ଥିଲା। 95ରୁ 2000 କଂଗ୍ରେସ ସରକାର ଥିଲା। ଲୋକ ଏବେ ବିକଳ୍ପ ନେଲେଣି, ସେଇ ଅବସ୍ଥାକୁ ଫେରିବାକୁ ଚାହୁଁଛନ୍ତି ଏବଂ ସମସ୍ତର ଗୋଟିଏ ସ୍ୱର, ଆମେ ହାତ ଚିହ୍ନକୁ ଭୋଟ ଦେବୁ ଏବଂ ଏଠି ନଳିନୀ ସ୍ୱାଇଁଙ୍କୁ ଜିତେଇବୁ।
ଆପଣଙ୍କ ରାଜନୀତିକ ଯାତ୍ରା କିପରି ଥିଲା? ଆପଣ ଲୋକମାନଙ୍କ ସହିତ କିପରି ମିଶୁଥିଲେ ଏବଂ କ'ଣ ପାଇଁ ଆପଣଙ୍କୁ ପୁଣି ଥରେ କଂଗ୍ରେସକୁ ସେଠି ଭରସା କରିବେ ଏବଂ ଆପଣଙ୍କୁ ଭରସା କରିବେ ବୋଲି ଆପଣ ଦୃଢ଼ ବିଶ୍ୱାସ ରଖିଛନ୍ତି?
ଲୋକମାନେ ଟେଷ୍ଟ କରିସାରିଲେଣି। 25 ବର୍ଷ ହେବ ଆମର ଯେଉଁ ବାଲିକୁଦା ଏରସମାରେ ତିନିଟା ଟର୍ମ ସେଠି ବିଜେଡ଼ି ବିଧାୟକ ଅଛନ୍ତି। ତା ପୂର୍ବରୁ ବିଫୋର୍ ଡିଲିମିଟେସନ୍ ତ ଅବିଭକ୍ତ ଏରସମାର ମୋ ବ୍ଲକ, ଅବିଭକ୍ତ ଏରସମାର ଯେଉଁ ବ୍ଲକ ରହିଲା, ସେ ସମୟରେ ଆମେ 2000 ଏବଂ 2004ରେ ସେଠି ବି ବିଜେଡ଼ି ବିଧାୟକ ଥିଲେ। ଏଠି ଦୁଇଟା ବ୍ଲକ, ଗୋଟେ ହେଉଛି ବାଲିକୁଦା, ଗୋଟେ ଏରସମା। ବାଲିକୁଦା ଏରସମା ନେଇ ତ ଏରସମାବାସୀ 25 ବର୍ଷ ହେବ ସେ କଂଗ୍ରେସ ବିଧାୟକଟା ଦେଖିନାହାନ୍ତି ଏବଂ ବାଲିକୁଦାର 15 ବର୍ଷ ହେବ ସେମାନେ କଂଗ୍ରେସ ବିଧାୟକ ଦେଖିନାହାନ୍ତି। ଏମିତିରେ ଦେଖିବାକୁ ଗଲେ ଏରସମାବାସୀ ବାଲିକୁଦା ଠାରୁ ବ୍ୟଗ୍ର ଅଛନ୍ତି ଗୋଟେ କଂଗ୍ରେସ ବିଧାୟକ ଆଣିବା ପାଇଁକା। ଯଦି ଆମେ ଅପରପକ୍ଷରେ ବାଲିକୁଦା ଏରସମା ବାଲିକୁଦାକୁ ଯିବା, ବାଲିକୁଦାରେ କଂଗ୍ରେସର ଗୋଟେ ସ୍ୱତନ୍ତ୍ର ସ୍ଥିତି ରହିଛି ଯେ ସେଠି ଆପଣ ଯଦି ପ୍ରାର୍ଥୀ ହେବେ, ସେଠି ବି ଆପଣଙ୍କୁ ଏବେ 30,000 ଭୋଟ ମିଳିବ। ଗୋଟେ କନଷ୍ଟାଣ୍ଟ ଭୋଟ ଥାଏ ସେଠି। ଏମିତିକି ଲୋକ ସେଠି ପ୍ରାର୍ଥୀକୁ ନ ଦେଖି ଦଳ ଦେଖି ଭୋଟ ଦିଅନ୍ତି। ଗୋଟେ ଭୋଟ ବ୍ୟାଙ୍କ ଅଛି ଆମର। 2000 ମସିହାରେ ଯେତେବେଳେ ଲଲାଟେନ୍ଦୁ ମହାପାତ୍ର ସେଠି ବିଧାୟକ ଥିଲେ, ସେ ସମୟରେ ତାଙ୍କର ଯିଏ ଫାଇଟର ଇଲେକ୍ସନ୍ ଲଢ଼ିଥିଲେ ଜନତା ଦଳରୁ 1995 ମସିହାରେ ଉମେଶ ଚନ୍ଦ୍ର ସ୍ୱାଇଁଙ୍କୁ 2000 ମସିହାରେ କଂଗ୍ରେସ ଦଳ ଟିକେଟ୍ ଦେଲା। ଅହିନକୂଳ ସମ୍ପର୍କ ଥିବା ସତ୍ତ୍ୱେ ବାଲିକୁଦାବାସୀ ଉମେଶ ଚନ୍ଦ୍ର ସ୍ୱାଇଁଙ୍କୁ ସେଠି ବିଧାୟକ କରିଥିଲେ। ଥରେ ନୁହଁ, ଦୁଇଥର, ପୁଣି 14ରେ ବିଧାୟକ କରିଥିଲେ। ଏବଂ ଦୁଇ ଆଫ୍ଟର ଡିଲିମିଟେସନ୍ ସେଠି 2019, ସରି, 2009ରେ ଉମେଶ ସ୍ୱାଇଁ ପରାଜୟ ସ୍ୱୀକାର କରିଥିଲେ ଏବଂ ସେଠି ପ୍ରଶାନ୍ତ ମୁଦୁଲି ବିଧାୟକ ହେଇଥିଲେ। ଏବଂ ପୁନର୍ବାର ପୁଣି 14ରେ ସେ ରିପିଟ୍ କରିଥିଲେ ଏବଂ 19ରେ ପୂର୍ବତନ ମନ୍ତ୍ରୀ ଜଳସେଚନର ରଘୁନନ୍ଦନ ଦାସ ସେଠି ପ୍ରାର୍ଥୀ ହେଇଥିଲେ।
କହୁଛନ୍ତି ପାରମ୍ପରିକ ଭୋଟ ଅଛି କଂଗ୍ରେସର ଆଜି ବି ବାଲିକୁଦା ଏରସମାରେ। ଏହା ପୂର୍ବରୁ ଯିଏ ବିଧାୟକ ପ୍ରାର୍ଥୀ ହୋଇଥିଲେ ଜିତୁ ମହାପାତ୍ର, ଆପଣଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି? ସେ ଆପଣଙ୍କୁ ଏଥର ସମର୍ଥନ କରୁଛନ୍ତି କି ନାହିଁ? କାରଣ ଆମେ ଯାହା ଦେଖିଛୁ, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭୋଟ କଂଗ୍ରେସ ସେଠି ପାଇଛି। ସେଇ ଭୋଟ ଗୁଡ଼ିକ ଆପଣଙ୍କ ପାଖକୁ ଆସିବ କି? ତାଙ୍କ ସମର୍ଥନ ରହିବ କି?
ଦେଖନ୍ତୁ, ମୁଁ ଗୋଟେ ଏମିତିକା ମଞ୍ଜି, ଚତୁର୍ଥ ଶ୍ରେଣୀରୁ କଂଗ୍ରେସ ଦଳ ସହିତ ଅଛି। ମୋର ପରିବାର ଗୋଟେ କଂଗ୍ରେସ ପରିବାର ଏବଂ ଆମେ ଦଳ ବିରୁଦ୍ଧରେ କାମ କିଛି କରିନୁ। ପ୍ରଥମ ଥର ପାଇଁ ମୁଁ ନିର୍ବାଚନ ଲଢ଼ିବାକୁ ଯାଉଛି କଂଗ୍ରେସ ଦଳ ତରଫରୁ ଏବଂ ମୋ ସହିତ ଯିଏ ଲଢ଼ିବେ ଶାରଦା ପ୍ରସାଦ ଜେନା, ସେ ବି ଆମ ଦଳରେ ଥିଲେ। ତାଙ୍କୁ ଟିକେଟ୍ ମିଳିନଥିଲା 2019ରେ, ସେ ଦଳ ଛାଡ଼ିଛନ୍ତି। ଏବଂ ଜିତୁ ମହାପାତ୍ର, ଯିଏକି ଲଲାଟେନ୍ଦୁ ମହାପାତ୍ର ଆମେ କହୁଛେ, ସିଏ ଦଳୀୟ ଟିକେଟ୍ରେ 2014 ଏବଂ 2019ରେ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କ ସହିତ ଆମେ ହାତକୁ ହାତ ମିଳାଇ ମୁଁ ତାଙ୍କ ସହିତ ଥିଲି ଏବଂ ତାଙ୍କ ସହିତ ପ୍ରାୟତଃ ଆଫ୍ଟର ନୋମିନେସନ୍, ଇଲେକ୍ସନ୍ ପୋଲିଂର ବିଫୋର୍ ଡେଟ୍ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଖରାରେ ବୁଲିଛି, ତାଙ୍କୁ ସାହାଯ୍ୟ କରିଛି। ତେଣୁ ସିଏ ସୋମୋଟ ଏଇ 24 ଇଲେକ୍ସନ୍ ଲଢ଼ିବେନି ବୋଲି ମନା କରିଦେଲେ। ସିଏ ମନା କରିଦେବାରୁ ମୁଁ ହିଁ ଏକମାତ୍ର ପ୍ରାର୍ଥୀ ଥିଲି କଂଗ୍ରେସ ପାଖରେ ଯିଏ ନିର୍ବାଚନ ଲଢ଼ିବ। ତେଣୁ ତାଙ୍କ ସହିତ ଆମର ମଧୁର ସମ୍ପର୍କ ଅଛି ଏବଂ ଇଏ ନିର୍ବାଚନ ଦାୟିତ୍ୱ ସିଏ ନେଇଛନ୍ତି। ଆଜି ତାଙ୍କ ଘରେ ବସିଥିଲୁ, ସିଏ ତାଙ୍କର ପ୍ରୋପାଗାଣ୍ଡା ତିଆରି କରିଛନ୍ତି, କେମିତି ଇଲେକ୍ସନ୍ କଣ୍ଡକ୍ଟ ହେବ ସେ ଦାୟିତ୍ୱ ସିଏ ନେଇଛନ୍ତି। ତାଙ୍କ ଇନଷ୍ଟ୍ରକ୍ସନ୍ ଆମେ ଚାଲିବୁ। ସିଏ ମୋର ବଡ଼ ଭାଇ ଭଳିଆ ହେବେ ଏବଂ ଏଇଟା ମୁଁ ଏକା କହୁନି, ଏରସମା ବାଲିକୁଦାରୁ ପ୍ରାୟ 20-25 ଜଣ ତାଙ୍କ ଘରେ ଆଜି ବୈଠକ ଥିଲା। ସର୍ବସମ୍ମତି କ୍ରମେ ଏଇଆ ନିର୍ଦ୍ଧାରିତ ହେଲା ଯେ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ କଂଗ୍ରେସ ଦଳ ବାଲିକୁଦାରେ ନିର୍ବାଚନ ଲଢ଼ିବ।
ବିଜୁ ଜନତା ଦଳରୁ ଅନେକ ଆଶାୟୀ ଥିଲେ, ଏମିତିକି ଯିଏ ବିଧାୟକ ଅଛନ୍ତି ରଘୁନନ୍ଦନ ଦାସ ବି ଆଶାୟୀ ଥିଲେ, ଶିଖା ଉମେଶ ସ୍ୱାଇଁ ଯିଏ ପୂର୍ବତନ ବିଧାୟକଙ୍କ ବୋହୂ ସିଏ ବି ଆଶାୟୀ ଥିଲେ। ଏମିତି ତା ସମସ୍ତଙ୍କ ଆଶା ପରେ ବିଜୁ ଜନତା ଦଳ ଶାରଦା ଜେନାଙ୍କୁ ସେଠି ପ୍ରାର୍ଥୀ କରିଲେ। ସେ ଯେଉଁ ଅନ୍ୟମାନେ ଅସନ୍ତୁଷ୍ଟ ରହିଲେ, ଆପଣ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି ଯେ ଆପଣଙ୍କୁ ସହଯୋଗ କରିବେ? ଯେଉଁ ଅସନ୍ତୁଷ୍ଟମାନେ ସହଯୋଗ କରିବା ଦ୍ୱାରା ଆପଣଙ୍କର ଜିତିବା ବି ସମ୍ଭାବନା ଆଉ ଟିକେ ଦୃଢ଼ ହୋଇପାରେ। ଆପଣ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଦେଖନ୍ତୁ, ବିଜେଡ଼ିର ଯେଉଁ ପ୍ରାର୍ଥୀ ହେଇଛନ୍ତି ଶାରଦା ପ୍ରସନ୍ନ ଜେନା, ସିଏ ଆମ ଦଳର ଲୋକ, ମୋର ବଡ଼ ଭାଇ ଭଳିଆ ହେବେ। ସିଏ ତାଙ୍କୁ ଲଗାୟତ 2009, 2014, 2019 ତିନିଥର ଟ୍ରାଏଲ୍ କରିଥିଲେ ଟିକେଟ୍ ପାଇଁକା କଂଗ୍ରେସ ଦଳ ତରଫରୁ ଏବଂ ତା ପୂର୍ବରୁ ସିଏ 1997ରୁ 2007 ପର୍ଯ୍ୟନ୍ତ, 2012 ପର୍ଯ୍ୟନ୍ତ ଚାରିଥର କଂଗ୍ରେସ ଦଳ ଟିକେଟ୍ରେ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ତ ତାଙ୍କୁ ତିନିଟା ଟର୍ମ ସେ ଟ୍ରାଏ କରିଥିଲେ, ତାଙ୍କୁ ଟିକେଟ୍ ନ ମିଳିବାରୁ ସେ 19ରେ ଦଳ ଛାଡ଼ି ଯାଇଛନ୍ତି ଏବଂ କଂଗ୍ରେସ ଦଳ ଛାଡ଼ିଲା ପରେ ତାଙ୍କର ଏଇଟା ହେଉଛି ପ୍ରଥମ ନିର୍ବାଚନ, ବିଜେଡ଼ିରୁ ଲଢ଼ୁଛନ୍ତି। ତେଣୁ ଏଠି ଗୋଟେ ପକ୍ଷରୁ କହିବାକୁ ଗଲେ କଂଗ୍ରେସର ଦୁଇ କ୍ୟାଣ୍ଡିଡେଟଙ୍କ ସହିତ ଫାଇଟ୍ ହେଉଛି ଏଠି। ଯଦି ସେ କଂଗ୍ରେସ ଛାଡ଼ିଛନ୍ତି, ଫିର୍ ବି ଖୋଲାଖୋଲି ଭାବେ କହିବାକୁ ଗଲେ କଂଗ୍ରେସର ଯେଉଁ 100% ଭୋଟଟା, 80% ଭୋଟ ମୋ ପାଖରେ ଅଛି ଏବଂ କିଛି କର୍ମୀ ତାଙ୍କ ସହିତ ଯାଇଛନ୍ତି, ଯେଉଁଟାକି 20% ଭିତରେ ସୀମିତ ରହିଛି। ଏବଂ ସେଠି ବିଜେଡ଼ିର ଯେଉଁ ଲକ୍ଷେ ଭୋଟ ଥିଲା, ସେଇଟା ବି ଭାସମାନ ଅବସ୍ଥାରେ ଅଛି। ତେଣୁ ବିଜେଡ଼ିର ଦଳୀୟ ଭୋଟ ବୋଲି ସେମିତି କିଛି ଏବେ ନାହିଁ। ହୁଏତ 30% ଫିକ୍ସ ଭୋଟ ଶଙ୍ଖ ନାଁରେ ଥାଇପାରେ, ଆଉ 70% ଭୋଟ ସେଇଟା ଭାସମାନ ଅବସ୍ଥାରେ ଅଛି। ଏବଂ ଆମେ ଦୁଇ ଜଣ କଂଗ୍ରେସରୁ ପ୍ରାର୍ଥୀ ଅଛୁ। ଦଳୀୟ ଟିକେଟ୍ ସିଏ ପାଇଛନ୍ତି ବିଜେଡ଼ିରୁ, ମୁଁ ପାଇଛି କଂଗ୍ରେସରୁ। ତେଣୁ ସେ ଭାସମାନ ଭୋଟଟା ଯାହା ପାଖକୁ ଅଧିକ ଯିବ, ସେ ହିଁ ବିଜୟ ଲାଭ କରିବ।
ଆପଣ ତ ଏଇ ରାଜନୀତିକ ଗଣିତ କହିଲେ ବାଲିକୁଦା ଏରସମା ବିଷୟରେ। ତାପରେ ସେଠିକାର ଗୋଟେ ସ୍ଥାନୀୟ ସମସ୍ୟା ଯେଉଁଟା JSW ଆନ୍ଦୋଳନ କଥା କୁହାଯାଉଛି, ପାନ ବର୍ଜ୍ୟ କଥା କୁହାଯାଉଛି, ବିସ୍ଥାପିତଙ୍କ କଥା କୁହାଯାଉଛି, ଏମିତି ଅନେକ ସମସ୍ୟା ସେଠି ଅଛି। ଆପଣ ସେ ସମସ୍ୟା ଭିତରେ କେତେ ଜଡ଼ିତ ଅଛନ୍ତି? ତାଙ୍କ ସେସବୁକୁ ସମାଧାନ କରିବାକୁ କ'ଣ ସବୁ ପ୍ରୟାସ କରିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ବିଶ୍ୱାସ କରିବେ ବାଲିକୁଦା ଏରସମାବାସୀ?
ଗତ ନିର୍ବାଚନରେ, ମାନେ 2019 କଥା କହୁଛି, ଆମେ 7000 ଭୋଟ ସେ ଜୋନ୍ରେ, 4 ନମ୍ବର ଜୋନ୍ ଯେଉଁଟାକ ଆପଣଙ୍କର ଜିନ୍ଦଲ ଏରିଆ, 7000ରୁ ଉର୍ଦ୍ଧ୍ୱ ଭୋଟ ଆମେ ପଛେଇଥିଲୁ। 2022ରେ ଆମର ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ଥିଲା, ସେଠି ଆମେ 2000 ପ୍ଲସ୍ କଲୁ। ତେଣୁ ଏଥିରୁ ଆପଣ ଷ୍ଟଡ଼ି କରନ୍ତୁ, 4 ନମ୍ବର ଜୋନ୍ରେ ଯେତେବେଳେ 8-10 ହଜାର ଭୋଟ ଆମେ ପ୍ଲସ୍ କରିପାରୁଛୁ, ତେଣୁ କେତେ ଦୂର ଲୋକମାନେ ତାଙ୍କ ବିରୁଦ୍ଧରେ ଅଛନ୍ତି।
କିନ୍ତୁ ଆପଣ ବିରୋଧ କରୁଛନ୍ତି, ଇଣ୍ଡଷ୍ଟ୍ରିକୁ ବିରୋଧ କରୁଛନ୍ତି ନା ଅଲଗା କିଛି କାରଣ ଅଛି? କାରଣ ଯଦି ସେଠି ଇଣ୍ଡଷ୍ଟ୍ରି ହେଲେ ନିଯୁକ୍ତି ସୁଯୋଗ ତ ସୃଷ୍ଟି ହେବ।
ନିଯୁକ୍ତି ପରର କଥା, ସେଠି ଲୋକମାନେ ପାନ, ଧାନ, ମୀନ ଏସବୁକୁ ହରାଇବେ। ପ୍ରଦୂଷଣ ଅବସ୍ଥା କହିଲେ ନ ଚଳେ। ଲୋକ ସେମାନେ ଜନବସ୍ତି, ବଡ଼ ଜନବସ୍ତି ଏରିଆ, ବାଲୁକା ସ୍ତୂପ ଉପରେ ସେମାନେ ଘର କରି ରହିଛନ୍ତି। ପଛକୁ ଗଲେ ଟିକେ ସମୁଦ୍ର। ତେଣୁ ଯଦି ସେଠି ଇଣ୍ଡଷ୍ଟ୍ରି କରାଯାଉଛି, ଆଉ ପୁଣି ସେ ଯେଉଁ ଇଣ୍ଡଷ୍ଟ୍ରି କରାହେଲା, ଗୋଟେ ପୋସ୍କୋ ଆଉ ଗୋଟେ ଜିନ୍ଦଲ, ଏ କାଟାଗୋରୀର ଇଣ୍ଡଷ୍ଟ୍ରି ଯଦି ସେଠି କରାହୁଏ, ଲୋକମାନେ ସେଠି ଜଳିପୋଡ଼ି ମରିବେ।
ତେଣୁ ଏଇଟାକୁ ଆମେ କେମିତି ସପୋର୍ଟ କରିବୁ? ଲୋକମାନଙ୍କ ଜୀବନ ସହିତ ଖେଳୁଛନ୍ତି, ଆମେ ଜୀବିକା କଥା ଚିନ୍ତା କାହିଁ କରିବୁ? ଲୋକ ବଞ୍ଚିଲେ ତ ନିଯୁକ୍ତି ହେବେ। ଲୋକ ତ ଇଏ ପ୍ରୋପାଗାଣ୍ଡା ଯଦି ତିଆରି କରାଯାଏ କମ୍ପାନୀ, ଲୋକ ତ ମରିବେ, ଆମେ ସେଠି ନିଯୁକ୍ତି କଥା ଚିନ୍ତା କରିବୁ କ'ଣ?
ଅନେକ ପ୍ରସଙ୍ଗ ଆପଣ କହିଲେ, ସ୍ଥାନୀୟ ପ୍ରସଙ୍ଗ କହିଲେ, ରାଜନୀତିକ ପ୍ରସଙ୍ଗ କହିଲେ। ଆପଣଙ୍କର ବାଲିକୁଦା ଏରସମାବାସୀକୁ କ'ଣ ବାର୍ତ୍ତା ରହିବ, ଯେଉଁଥିପାଇଁ ଆପଣଙ୍କୁ ବିଶ୍ୱାସ କରିବେ ସେମାନେ ଏବଂ ଆପଣ ଆସିଲେ କ'ଣ କ'ଣ କରିବେ ବୋଲି ଆପଣ ତାଙ୍କୁ ଆଶ୍ୱାସନା ଦେବେ?
ଦେଖନ୍ତୁ, ବିଜେଡ଼ି ସରକାର କ୍ରମାଗତ ଭାବେ 2000 ମସିହାରୁ ଯେଉଁ ଦୁର୍ନୀତି ଚଳେଇଛି, ସାଧାରଣ ଲୋକଟିଏ ଚଳପ୍ରଚଳ ହେବା ପାଇଁ ଯଥା ସେ ଗୋଟେ ଥାନାକୁ ଯିବ, ଥାନା ଏବେ ଭୂତଖାନା। ସେ ଗୋଟେ ବ୍ଲକକୁ ଯିବ, ବ୍ଲକରେ ଯଦି ଆପଣ ଗୋଟେ ଗାଁ ଗହଳିରେ ଯେଉଁ ଛୋଟମୋଟ ଲୋକ ସବୁ କାମ କରନ୍ତି, ତାଙ୍କର NRG scheme ହେଉ କି ବ୍ଲକ ସ୍କିମ୍ ହେଉ, ସବୁ ତ ୱାର୍କ ଅର୍ଡ଼ର ରହିଲା ଡିପାର୍ଟମେଣ୍ଟ ନାଁରେ। ସେମାନେ ମନୋପଲି ତା ଦେହରୁ 30% PC deduct କରିକି ରଖିଦେଲେ। ଯେଉଁ କଣ୍ଟ୍ରାକ୍ଟର କାମ କଲା, ସେ ଥରେ ଟେଷ୍ଟ କଲା ଯେ 30% ରଖୁଛନ୍ତି, ମୋର ବେସ୍ ଏତିକି ରହୁଛି, ମୁଁ ସେଥିରେ କାମ ସାରିବି ଏବଂ ମୋର ବି ପକେଟ୍ ଗରମ ହେବାର ଅଛି। ସେଥିପାଇଁକା କାମର ମାନ ଦିନକୁ ଦିନ କମିବାରେ ଲାଗିଛି। ତାର ମୂଳ କାରଣ ହେଉଛି ପିସି। ବାକି ଆପଣ ତହସିଲକି ଯିବେ, ତହସିଲରେ ଯଦି ଆପଣ ଗୋଟେ ଜମି ଆପଣ ରେଜିଷ୍ଟ୍ରି କରିଛନ୍ତି, ତହସିଲ ପଟ୍ଟା ପାଇଁ ଯିବେ, ସେ ପଟ୍ଟା ପାଇଁକା ଲୋକମାନଙ୍କୁ ମାସ ମାସ ଧରି ଗୋଡ଼େଇବାକୁ ପଡ଼ୁଛି, ଯେଉଁଟାକି 15 ମିନିଟ୍ର କାମ। ବାକି ଆପଣ ମେଡ଼ିକାଲ କଥା ଦେଖିବେ, ଆପଣଙ୍କର ବାଲିକୁଦା ହେଉ କି ଏରସମା ହେଉ, କେଉଁଠି ପୂର୍ଣ୍ଣ ସମୟ ପାଇଁ ଡାକ୍ତର ନାହାନ୍ତି। ଜଣେ ଡାକ୍ତର 7 ଦିନ ଡ୍ୟୁଟି କରିବେ, ଆଉ ଜଣେ ଡାକ୍ତର 7 ଦିନ ଆସିବେ। ତେଣୁ ଆପଣଙ୍କର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ଯଦି ସେଠି ନଥିବେ, ସେ ତାଙ୍କର ଡାଇରେକ୍ଟ MBBS ଆସିକି ପହଞ୍ଚିଛନ୍ତି, ସେ ତାଙ୍କର 6 ଦିନ ବସିଗଲେ, ତେବେ ଆଉ ଗୋଟେ କିଏ ଆସିଥିବ। କି ଆପଣ ଗାଇନିଂ ଗୋଟେ ରାତି ଅଧରେ ଗୋଟେ ଗାଇନିଂ ପ୍ରୋବ୍ଲେମ୍ ହେଲା କି ଜଣେ ଡେଲିଭରି ପେସେଣ୍ଟ ଆସିଲା, ୱାଚ୍ କରିବା ସେଠି କେହି ନାହାନ୍ତି। ସେମାନେ ତାଙ୍କର ନର୍ସ ମାନେ ଆସିଲେ, ଇଞ୍ଜେକ୍ସନ୍ ଦେଇକି ଶୁଆଇଦେଲେ, ସକାଳୁ ଯାହା ହେବ ଦେଖିବା। ଆପଣଙ୍କ ରାସ୍ତାଘାଟ କଥା ଦେଖିବେ, ଯାହା କାମ ହେଇଥିଲା କଂଗ୍ରେସ ସରକାରଙ୍କର ଯେଉଁ କେନ୍ଦ୍ରୀୟ ଯୋଜନାରେ, ଆପଣ PMJSY ହେଉ କି ଆପଣ ଡ୍ରେନେଜ୍ ହେଉ କି ୱାଟର ସପ୍ଲାଏ ହେଉ, ଯେଉଁଟା ସେଣ୍ଟ୍ରାଲ ଫଣ୍ଡ, ସେ ସେଣ୍ଟ୍ରାଲ ଫଣ୍ଡରେ ଯାହା କାମ ହେଇଥିଲା। ଏବଂ ଯେଉଁ ରୋଡ଼ ଗୁଡ଼ା ଆପଣ ଏବେ ଦେଖିବେ, ସେ ଏରିଆରେ କେବଳ NH ଆଉ RD ଏଇ ରାସ୍ତା ଗୁଡ଼ାକ କରାହେଉଛି ସେଣ୍ଟ୍ରାଲ ଫଣ୍ଡରେ, ସେତିକି କାମ ହେଇଛି। ଆଉ ଆପଣ ଦେଖିବେ ଯେଉଁ ବ୍ଲକ ଲେବୁଲ୍ ରାସ୍ତା ଗୁଡ଼ାକ ଯିବା ଅବସ୍ଥା ନାହିଁ। ତ ପିସି ଘୋଟାଲା ବ୍ଲକରେ କାମ ହେବ କେଉଁଠି, ଲୋକ ଯିବେ କେମିତି? ତେଣୁ ଏସବୁ ହୁଏତ ଯଦି ଆମେ ଏ ସ୍ଥାନକୁ ଆସୁ, ତାହେଲେ ସେସବୁ ଭୁଲଭାଲ ହେବନି। ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଦୁର୍ନୀତିକୁ ମୁଁ ଠିକ୍ ବାଟକୁ ଆଣିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଧନ୍ୟବାଦ ନଳିନୀ କୁମାର ସ୍ବାଇଁ ସାର୍, ଆପଣ ମନଖୋଲା ଭାବେ ବିସ୍ତୃତ ଭାବେ ଆଲୋଚନା କଲେ ଓଡ଼ିଶା ଭାସ୍କରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏବଂ ଆପଣଙ୍କର ଯେଉଁ ମୋଟୋ ରହିଛି ବାଲିକୁଦା ଏରସମାକୁ ନେଇ, କିଭଳି ଏକ ଦୁର୍ନୀତିମୁକ୍ତ ବାଲିକୁଦା ଏରସମା ଗଠନ କରିବା, ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା ଏବଂ ସ୍ଥାନୀୟ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଯାହା ସବୁ ଆଲୋଚନା କଲେ, ନିଶ୍ଚିତ ତାହା ବାଲିକୁଦା ଏରସମାର ଜନତାଙ୍କ ପାଖକୁ ପହଞ୍ଚିବ ଏବଂ ଆମେ ଆଶାବାଦୀ ଅଛୁ ଯେ ବାଲିକୁଦା ଏରସମାର ଜନତା ଆପଣଙ୍କ ଉପରେ ଭରସା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।